ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଓ ଅନୁଗ୍ରହ କରି ଆଜିର ଏହି ମୁହୂର୍ତ୍ତ ପର୍ଯ୍ୟନ୍ତ ଆମମାନଙ୍କୁ ଶାରୀରିକ, ଆତ୍ମିକ, ମାନସିକ ସ୍ତରରେ ଆମର ଯତ୍ନ ତତ୍ତ୍ୱ ନେଇ ଏହି ଦୁର୍ଦିନ କାଳରେ, ସଙ୍କଟ କାଳରେ ଆମମାନଙ୍କୁ ଏପର୍ଯ୍ୟନ୍ତ ଜୀବନରେ ବଞ୍ଚାଇ ଆଣି ରଖିଛନ୍ତି। ଏଥି ନିମନ୍ତେ ପ୍ରଭୁଙ୍କର ସେ ପବିତ୍ର ପରାକ୍ରମ ନାମରେ ମୁଁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ମୁଁ ନମସ୍କାର ଜ୍ଞାପନ କରେ। ମୁଁ ଆଶା କରେ ଯେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। କିଛି ଦିନର ବ୍ୟବଧାନ ପରେ ଆଜି ପୁଣି ଏକ ବାର୍ତ୍ତା ନେଇ ଆପଣମାନଙ୍କ ନିକଟକୁ ପହଞ୍ଚିବା ପାଇଁ ପ୍ରଭୁ ମୋତେ ଏହି ସୁନ୍ଦର ସମୟ ସୁଯୋଗ ଦେଇଥିବା ହେତୁ ପୁନର୍ବାର ପ୍ରଭୁଙ୍କର ସେ ପବିତ୍ର ପରାକ୍ରମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆସୁ ଏହି ସମୟରେ ଆମେ ଆମର ସେ ଧାରାବାହିକ ବାଇବଲ ଧ୍ୟାନ କାର୍ଯ୍ୟକ୍ରମଟା ଆମେ ବର୍ତ୍ତମାନ କରିବାକୁ ଯିବା। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମେ ଏହି ଦିନମାନଙ୍କରେ ପ୍ରକାଶିତ ବାକ୍ୟ ଉପରେ ଆମର ପଠନ ଏବଂ ଧ୍ୟାନ କାର୍ଯ୍ୟକ୍ରମଟା ଆମେ ଏପର୍ଯ୍ୟନ୍ତ ଜାରି ରଖିଛୁ। ଗତ ଏପିସୋଡ଼ରେ ଆମେ 6 ଅଧ୍ୟାୟ 1 ପଦ ଠାରୁ 8 ପଦ ମଧ୍ୟରେ ଥିବା ସେଇ ପ୍ରଥମ ମୁଦ୍ରା ଠାରୁ ଚତୁର୍ଥ ମୁଦ୍ରା ପର୍ଯ୍ୟନ୍ତ, ଯାହାକି ମେଷ ଶାବକ ପ୍ରଥମରୁ ଚତୁର୍ଥ ମୁଦ୍ରା ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଗୋଟାକ ପରେ ଗୋଟେ ମୁଦ୍ରା ଗୁଡ଼ିକ ଭାଙ୍ଗିବା ଦ୍ୱାରା ପ୍ରଥମରୁ ଚତୁର୍ଥ ଅଶ୍ୱ ଏବଂ ସେଇ ଅଶ୍ୱ ଗୁଡ଼ିକ ଉପରେ ଆରୋହଣ କରିଥିବା ଆରୋହୀମାନଙ୍କର ସମ୍ପର୍କରେ ଆମେ କିଛି ଧ୍ୟାନ କରିଥିଲେ। ଠିକ୍ ସେ ପ୍ରକାର ଭାବରେ ଆଜି ଆମେ ସେଇ 6 ଅଧ୍ୟାୟ 9 ପଦ ଠାରୁ ସମ୍ଭବତଃ ଆମେ ଶେଷ ପଦ ଅର୍ଥାତ୍ 17 ପଦ ପର୍ଯ୍ୟନ୍ତ ଆମେ ଯେତେବେଳେ ପଠନ ଏବଂ ଧ୍ୟାନ କରିବାକୁ ଯିବା, ଯାହାକି ପଞ୍ଚମ, ଷଷ୍ଠ ଓ ସପ୍ତମ ମୁଦ୍ରା। ମେଷ ଶାବକ ଯେତେବେଳେ ପଞ୍ଚମ, ଷଷ୍ଠ ଓ ସପ୍ତମ ମୁଦ୍ରା ଭାଙ୍ଗୁଛନ୍ତି, କ'ଣ ସବୁ ଘଟଣାମାନ ଘଟିଥିଲା ଏବଂ ଆଗକୁ ଘଟିବାକୁ ଯାଉଛି ସେ ସମ୍ପର୍କରେ, ଯାହାକି ସାଧୁ ଯୋହନ ପାତ୍ମ ଦ୍ୱୀପରେ ଥାଇ ଦର୍ଶନ ମାଧ୍ୟମରେ ସେ ସବୁ ଦର୍ଶନ କରି ସେ ଗୋଟାକ ପରେ ଗୋଟେ ଅତି ଶୃଙ୍ଖଳିତ ଭାବରେ, ଅତି ମାନେ ଭାବପୂର୍ଣ୍ଣ ଭାବରେ ସେଗୁଡ଼ିକ ଲିପିବଦ୍ଧ କରିଥିବାର ଆମେ ଜାଣୁ। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଆସୁ ଏହି ସମୟରେ ଆମର ସେ ନିରୂପିତ ଅଂଶ ଦେଇ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବାକୁ ଯିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ପ୍ରଭୁଙ୍କଠାରେ ନିଜକୁ ସମର୍ପିତ କରି ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ପୁନର୍ବାର ଏହି ସମୟରେ ତୁମରି ପବିତ୍ର ପରାକ୍ରମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। କାରଣ ତୁମେ ଦୟା ଅନୁଗ୍ରହ କରି ପ୍ରଭୁ ଏହି ଦୁର୍ଦିନ କାଳରେ, ସଙ୍କଟ କାଳରେ ତୁମରି ପବିତ୍ର ଚରଣ ତଳେ ବସି ତୁମର ବାକ୍ୟ ଧ୍ୟାନ କରିବା ପାଇଁ, ତୁମରି ରବ ଶୁଣିବା ପାଇଁ, ତୁମର ଶିକ୍ଷା, ଚେତନା, ଉପଦେଶ, ପରାମର୍ଶର ବାକ୍ୟରେ ମନୋନିବେଶ କରୁ କରୁ ତୁମ ସହିତ ଲାଗି ରହି ତୁମ ପ୍ରତି ଆସକ୍ତ ଜୀବନଯାପନ କରି ତୁମଠାରେ ନିର୍ଭର କରି ଭରସା ରଖି ବିଶେଷ କରି ତୁମର ଆଗମନର ପ୍ରିୟ ଜ୍ଞାନ କରି ତୁମରି ପ୍ରତୀକ୍ଷାର ଜୀବନ କାଟିବା ପାଇଁ ଆମମାନଙ୍କୁ ତୁମେ ଏହି ଦିନମାନଙ୍କରେ ଭରପୁର ଭାବରେ ସମୟ ସୁଯୋଗ ମାନ ଦେଇ ଆସିଛ। ଏଥିପାଇଁ ମୁଁ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ମୁଁ ନିଜକୁ ତୁମରି ପବିତ୍ର ଚରଣ ତଳେ ସମର୍ପିତ କରି ନିବେଦନ କରୁଛି। ପ୍ରଭୁ, ଯେଉଁ ବାକ୍ୟ ବର୍ତ୍ତମାନ ଧ୍ୟାନ କରିବା ପାଇଁ ମୁଁ ମନସ୍ଥ କରିଅଛି, ସେ ଅଂଶକୁ ତୁମର ହସ୍ତରେ ଦେଉଛି। ସେ ଅଂଶ ଦ୍ୱାରା ମୋତେ ପୁଣି ତୁମରି ପ୍ରିୟ ଲୋକମାନଙ୍କୁ, ଯେଉଁମାନେ କି ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ତୁମର ବାକ୍ୟ ଶୁଣିବେ, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ତୁମେ ଗୌରବ ପ୍ରଶଂସା ପାଅ ବୋଲି ଛୋଟ ପ୍ରାର୍ଥନା ନିବେଦନ ତୁମର ସେ ପବିତ୍ର ଯୀଶୁ ନାମରେ ମାଗୁଛି, ଆମେନ୍।
ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆସ ଏହି ସମୟରେ ଆମେ ବିଳମ୍ବ ନ କରୁଣୁ ଆମର ସେଇ ନିରୂପିତ ଅଂଶ ଦେଇ ପ୍ରଭୁଙ୍କର ବାକ୍ୟ ଆମେ ଧ୍ୟାନ କରିବାକୁ ଯିବା, ଯାହାକି ପ୍ରକାଶିତ ବାକ୍ୟ ତାର 6 ଅଧ୍ୟାୟ 9 ପଦ ଠାରୁ ଆଉ 17 ପଦ, ପୁଣି ଆଉ ଆମେ 8 ଅଧ୍ୟାୟର 1 ପଦ ଠାରୁ 5 ପଦ ମଧ୍ୟରେ ଥିବା ବିଷୟ ଉପରେ ଆମେ ଆଲୋଚନା କରିବା। କାହିଁକି ଆମେ ଏଇ 6 ଅଧ୍ୟାୟର 9 ପଦ ଠାରୁ 17 ପଦ ସହିତ 8 ଅଧ୍ୟାୟର 1 ପଦ ଠାରୁ 5 ପଦ ମଧ୍ୟରେ ଥିବା ବିଷୟ ଆମେ ସାମିଲ କରି ଆଲୋଚନାର କରିବାର ଆବଶ୍ୟକ ମାନେ ଆମେ ଜାଣୁ ଯେ ଆଉ ଏଇ ଯେଉଁ 6 ଅଧ୍ୟାୟ 9 ପଦ ଠାରୁ 11 ପଦ, ହଁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ପ୍ରକାଶିତ ବାକ୍ୟ 6 ଅଧ୍ୟାୟ 9 ପଦ ଠାରୁ 11 ପଦ, ପୁଣି ଏଇ 11 ପଦ ସହିତ 8 ଅଧ୍ୟାୟର 1 ପଦ ଠାରୁ 5 ପଦ ମଧ୍ୟରେ ଥିବା ବିଷୟଟା ଏକ ମାନେ ନିବିଡ଼ ସମ୍ପର୍କ ରହିଛି। କହିବାକୁ ଗଲେ ଏଠାରେ ଯେଉଁ ଆମେ ଦେଖିବାକୁ ପାଉଛୁ 9, 10, 11 ପଦରେ ଯେଉଁ ସାକ୍ଷ୍ୟମାନଙ୍କର, ଅର୍ଥାତ୍ ପରମେଶ୍ୱରଙ୍କର ବାକ୍ୟ ଏବଂ ଆପଣା ଆପଣା ସାକ୍ଷ୍ୟ ସକାଶେ ଯେଉଁମାନେ ସାକ୍ଷ୍ୟମର ହୋଇଛନ୍ତି, ଯେଉଁମାନଙ୍କୁ ବଦ୍ଧ କରାଯାଇଥିଲେ, ସେମାନଙ୍କର ଆତ୍ମାଗଣ ପରମେଶ୍ୱରଙ୍କର ବେଦୀ ନିକଟରେ ସେ ପ୍ରାର୍ଥନା କରୁଥିବାର ବିଷୟ ଆମେ ଦେଖିବାକୁ ପାଉଛୁ। ଆଉ ଏଇ ଯେଉଁ ସାକ୍ଷ୍ୟମରମାନଙ୍କର ପ୍ରାର୍ଥନା, ବିନତି, ନିବେଦନ ସହିତ ଆଉ ଜଣେ ଦୂତ ଆଉ ଏମାନଙ୍କର ପ୍ରାର୍ଥନା ସହିତ ସାମିଲ ହୋଇଥିବାର କଥା ଆମେ ଦେଖିବାକୁ ପାଉଛୁ, ଯାହାକି 8 ଅଧ୍ୟାୟ 3 ପଦ ଆଉ 4 ପଦରେ ଆମେ ଦେଖିବାକୁ ପାଉ। ଆଉ ଏଇ ସାଧୁମାନଙ୍କର ପ୍ରାର୍ଥନା ପୁଣି ସେଇ ଜଣେ ଦୂତଙ୍କର ହସ୍ତରେ ଯେଉଁ ମାନେ ଧୂପାଚିରେ ପ୍ରଚୁର ଧୂପ ଘେନି ପରମେଶ୍ୱରଙ୍କର ବେଦୀ ଉପରେ, ବେଦୀର ଅଗ୍ନି ଉପରେ ତାହା ପକାଇବା ଦ୍ୱାରା କ'ଣ ସବୁ ମାନେ କ୍ରିୟା ପ୍ରତିକ୍ରିୟା ମାନ ଘଟିଥିଲା, ସେ ସମ୍ପର୍କରେ ଆମେ ଦେଖିବାକୁ ପାଉ। ପୁଣି ଏଇ ଷଷ୍ଠ ମୁଦ୍ରାରେ, ଅର୍ଥାତ୍ 6 ଅଧ୍ୟାୟ 12 ପଦ ଠାରୁ 17 ପଦ, ପୁଣି 8 ଅଧ୍ୟାୟର 5 ପଦ ସହିତ ଯଦି ଆମେ ମିଶେଇକିରି ପଢ଼ିବା, ତାହେଲେ ଆମେ ଜାଣିବାକୁ ପାରିବା ଯେ ଆଉ ଏଇ ଯେଉଁ ସାଧୁମାନଙ୍କର ପ୍ରାର୍ଥନା, ପୁଣି ସେ ସ୍ୱର୍ଗୀୟ ଦୂତ ଯାହାଙ୍କ ହସ୍ତରେ କି ଆଉ ଧୂପାଚି, ଆଉ ଧୂପାଚିରେ ପ୍ରଚୁର ଧୂପ ତାଙ୍କୁ ପ୍ରଦାନ କରାଯାଇଥିବା ଦ୍ୱାରା ଆଉ ସମସ୍ତେ ସାଧୁମାନଙ୍କର ପ୍ରାର୍ଥନା ପୁଣି ଏଇ ଜଣେ ଦୂତଙ୍କର ଆଉ ଧୂପ ଦାନ ଦ୍ୱାରା ସେମାନେ ପ୍ରାର୍ଥନା କରୁ କରୁ ପରମେଶ୍ୱରଙ୍କର କ୍ରୋଧର ପରିଣାମ ଏବଂ ତାର ଫଳାଫଳ ଆମେ ଦେଖିବାକୁ ପାଉ। କେଉଁଠି ଦେଖିବାକୁ ପାଉ ନା 6 ଅଧ୍ୟାୟ ଆଉ 12 ପଦ ଠାରୁ 17 ପଦ, ପୁଣି 8 ଅଧ୍ୟାୟ 5 ପଦରେ ଆମେ ଦେଖିବାକୁ ପାଉ। ଆଉ ଏଥିପାଇଁ ଆମେ ଏଇ ସମସ୍ତ ବିଷୟ ଉପରେ ବା ଏଇ ସମସ୍ତ ପଦାଂଶ ଦେଇକରି ଆମେ ଗୋଟେ ଦୁଇଟା ବିଷୟ ଏଇ ସମୟରେ ଆମେ ଧ୍ୟାନ କରିବାକୁ ଯିବା, ପ୍ରଭୁଙ୍କର ପ୍ରିୟ ଲୋକମାନେ। ଏଥିପାଇଁ ମୁଁ ପ୍ରଥମରେ ଆଉ 6 ଅଧ୍ୟାୟ 9 ପଦ ଠାରୁ 11 ପଦ ପର୍ଯ୍ୟନ୍ତ ମୁଁ ପଠନ କରେ, ଯାହାକି ମେଷ ଶାବକ ଯେତେବେଳେ ପଞ୍ଚମ ମୁଦ୍ରା ଭାଙ୍ଗୁଛନ୍ତି, ପଞ୍ଚମ ମୁଦ୍ରା ଯେତେବେଳେ ମେଷ ଶାବକ ଭାଙ୍ଗୁଛନ୍ତି, ସେହି ସମୟରେ କ'ଣ ସବୁ ଦର୍ଶନ ଆଉ ଆମର ସାଧୁ ଯୋହନ ଦେଖିଲେ, ସେ ବିଷୟରେ ସେଠି ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉ। ମୁଁ ତାହା ପଠନ କରେ। ଏଠାରେ ଏ ପ୍ରକାର ଲେଖାଯାଏ, ମେଷ ଶାବକ ଯେତେବେଳେ ପଞ୍ଚମ ମୁଦ୍ରା ଭାଙ୍ଗିଲେ, ସେତେବେଳେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ସକାଶେ ଓ ସେମାନଙ୍କ ଦତ୍ତ ସାକ୍ଷ୍ୟ ସକାଶେ ହତ ହୋଇଥିଲେ, ସେମାନଙ୍କ ଆତ୍ମାମାନଙ୍କୁ ମୁଁ ବେଦୀ ତଳେ ଦେଖିଲି। ସେମାନେ ଉଚ୍ଚ ସ୍ୱରରେ ଡାକ ପକାଇ କହୁଥିଲେ, ହେ ପବିତ୍ର ଓ ସତ୍ୟ ପ୍ରଭୁ, ଆଉ କେତେ କାଳ ତୁମ୍ଭେ ବିଚାର ନ କରି ପୃଥିବୀ ନିବାସୀମାନଙ୍କ ଠାରୁ ଆମମାନଙ୍କ ରକ୍ତର ପରିଶୋଧ ନ ନେବ? ସେଥିରେ ସେମାନଙ୍କର ପ୍ରତ୍ୟେକ ଜଣକୁ ଶୁକ୍ଳ ବସ୍ତ୍ର ଦତ୍ତ ହେଲା। ପୁଣି ସେମାନଙ୍କର ଯେଉଁ ସହଦାସ ଓ ଭ୍ରାତୃଗଣ ସେମାନଙ୍କ ପରି ମଧ୍ୟ ବଧ କରାଯିବେ, ସେମାନଙ୍କ ସଂଖ୍ୟା ପୂର୍ଣ୍ଣ ନ ହେବା ଯାଏ ଆଉ କିଛି କାଳ ବିଶ୍ରାମ କରିବାକୁ ସେମାନଙ୍କୁ କୁହାଗଲା। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାଉଛୁ ଯେ କେତେକ ସାଧୁ ଲୋକମାନେ, ଅର୍ଥାତ୍ ଏମାନେ ଶରୀରଧାରୀ ସାଧୁ ନୁହନ୍ତି, ମାତ୍ର ଏମାନେ ପରମେଶ୍ୱରଙ୍କର ବାକ୍ୟ ଏବଂ ଆପଣା ଆପଣା ସାକ୍ଷ୍ୟ ସକାଶେ ଆଉ ଯେଉଁମାନଙ୍କର ମସ୍ତକ ଛେଦନ କରାଯାଇଥିଲା, ଯେଉଁମାନଙ୍କୁ ବିଭିନ୍ନ ଉପାୟରେ ସେମାନଙ୍କୁ ତାଡ଼ନା କରି, କ୍ଳେଶ ଦେଇ, ଯନ୍ତ୍ରଣା ଦେଇ ଯେଉଁମାନଙ୍କୁ ହତ୍ୟା କରାଯାଇଥିଲା, ସେମାନଙ୍କର ଆତ୍ମାଗଣ ପରମେଶ୍ୱରଙ୍କର ବେଦୀ ନିକଟରେ ସେମାନେ ପ୍ରାର୍ଥନା କରୁଥିବାର କଥା ଆମେ 9 ପଦର ଶେଷ ପଦରେ ଆମେ ଦେଖିବାକୁ ପାଉଛୁ। ଆଉ ସେମାନଙ୍କର ପ୍ରାର୍ଥନାର ମୂଳ ବିଷୟ କ'ଣ ଥିଲା, ଯାହାକି ଆମେ 10 ପଦରେ ଦେଖିବାକୁ ପାଉଛୁ। ସେମାନଙ୍କର ପ୍ରାର୍ଥନା ବିଷୟରେ ଲେଖାଯାଏ, ସେମାନେ ଉଚ୍ଚ ସ୍ୱରରେ ଡାକ ପକାଇ କହୁଥିଲେ, ହେ ପବିତ୍ର ଓ ସତ୍ୟ ପ୍ରଭୁ, ଆଉ କେତେ କାଳ ତୁମ୍ଭେ ବିଚାର ନ କରି ପୃଥିବୀ ନିବାସୀମାନଙ୍କ ଠାରୁ ଆମମାନଙ୍କ ରକ୍ତର ପରିଶୋଧ ନ ନେବ? ଅର୍ଥାତ୍ ଏଇଠି ଆମେ ଦେଖିବାକୁ ପାଉଛୁ ଯେଉଁ ଏଇ ସାଧୁ ଲୋକମାନଙ୍କର ଆତ୍ମାଗଣ, ଯେଉଁମାନେ କି ପରମେଶ୍ୱରଙ୍କର ବେଦୀ ନିକଟରେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କର ପ୍ରାର୍ଥନାର ଉଦ୍ଦେଶ୍ୟ କ'ଣ ନା ଆଉ ପୃଥିବୀ ନିବାସୀମାନେ ଯେଉଁମାନେ କି ସେମାନଙ୍କୁ ବଧ କରିଥିଲେ, ସେମାନଙ୍କୁ କଷ୍ଟ ଦେଇ, ଯନ୍ତ୍ରଣା ଦେଇ, କ୍ଳେଶ ଦେଇ, ହୁଏତ କାହା କାହାକୁ ମସ୍ତକ ଛେଦନ କରାଯାଇଥିବ, କାହା କାହାକୁ ସିଂହ ଗର୍ତ୍ତରେ ପକାଯାଇଥିବେ, କାହା କାହାକୁ ତ କରତରେ କଟାଯାଇଥିବେ, କାହାକୁ କାହାକୁ ତ ମାନେ ପ୍ରସ୍ତରାଘାତ କରାଯାଇଥିବେ। ଏହି ପ୍ରକାର କ୍ଳେଶ ଯନ୍ତ୍ରଣା ଭୋଗ କରି ଯେଉଁମାନେ ସାକ୍ଷମ ହୋଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଆତ୍ମାଗଣ ପରମେଶ୍ୱରଙ୍କର ବେଦୀ ନିକଟରେ ପ୍ରାର୍ଥନା କରୁଛନ୍ତି, ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରୁଛନ୍ତି ଯେ ହେ ସତ୍ୟ ପରମେଶ୍ୱର, ଜୀବିତ ପରମେଶ୍ୱର ଆଉ ନ୍ୟାୟବାନ ପରମେଶ୍ୱର, ବିଚାରବନ୍ତ ପରମେଶ୍ୱର, ତୁମେ କେତେ କାଳ ଆମମାନଙ୍କର ହତ୍ୟାକାରୀମାନଙ୍କର ବିରୁଦ୍ଧରେ ଆମର ରକ୍ତପାତର ପରିଶୋଧ ନ ନେବ? ଏହି ପ୍ରକାର ଭାବରେ ସେମାନେ ପ୍ରାର୍ଥନା କରୁଥିବାର ବିଷୟ ଆମେ ଦେଖିବାକୁ ପାଉ। ପୁଣି 11 ପଦରେ ଆଉ ସିଆଡ଼ୁ ଉତ୍ତର କ'ଣ ଆସୁଛି ଆମେ ଦେଖିବାକୁ ପାରୁଛୁ। ସେତେବେଳେ ସେମାନଙ୍କର ପ୍ରତ୍ୟେକ ଜଣକୁ ଶୁକ୍ଳ ବସ୍ତ୍ର ଦତ୍ତ ହେଲା। ପ୍ରଥମରେ ଆମେ ଦେଖିବାକୁ ପାଉଛୁ, ସେମାନଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପ ପ୍ରଥମ ଐଶ୍ୱରିକ ବା ସ୍ୱର୍ଗୀୟ ପ୍ରତିକ୍ରିୟା ଆମେ ଦେଖିବାକୁ ପାଉଛୁ ଯେ ସେମାନଙ୍କର ପ୍ରତ୍ୟେକ ଜଣଙ୍କୁ ଶୁକ୍ଳ ବସ୍ତ୍ର ଦ୍ୱାରା ବସ୍ତ୍ରାନ୍ୱିତ କରାଯାଇଥିବାର ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ଏଇଠି ଆମେ ଦେଖିବାକୁ ପାଉଛୁ ଯେ ସେମାନଙ୍କର ଧାର୍ମିକତା, ସେମାନଙ୍କର ପବିତ୍ରତା ଏବଂ ପରମେଶ୍ୱରଙ୍କ ଠାରେ ସେମାନଙ୍କର ଆନୁଗତ୍ୟତା ଏବଂ ସେମାନଙ୍କର ପରମେଶ୍ୱରଙ୍କ ଠାରେ ନିର୍ଭର କରିବା, ଭରସା ରଖିବା ଏବଂ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରି ଜୀବନର ଶେଷ ପର୍ଯ୍ୟନ୍ତ ସେମାନେ ଯେଉଁ କ୍ଳେଶ, ଯନ୍ତ୍ରଣା, ଦୁଃଖ, ଅଭାବ, ଅନାଟନ ଏବଂ ଆଉ ନିର୍ଯାତନା ସବୁ ସହ୍ୟ କରି ସେମାନେ ମୃତ୍ୟୁ ଭୋଗ କରିଥିବା ହେତୁ ସେମାନଙ୍କୁ ସମ୍ମାନ ଜଣାଇ, ସେମାନଙ୍କୁ ସମାଦର କରି, ସେମାନଙ୍କୁ ଗୌରବ ସୂଚକ ସମ୍ମାନ ଦେଇ ସେମାନଙ୍କୁ ପ୍ରତ୍ୟେକଙ୍କୁ ଶୁକ୍ଳ ବସ୍ତ୍ର ଦ୍ୱାରା ବସ୍ତ୍ରାନ୍ୱିତ କରାଯାଇଥିବାର କଥା ଆମେ ଦେଖିବାକୁ ପାଉଛୁ। ପୁଣି ଭିତରେ ଲେଖାଯାଏ, 11 ପଦ ଭିତରେ ଲେଖାଯାଏ, ପୁଣି ସେମାନଙ୍କର ଯେଉଁ ସହଦାସ ଓ ଭ୍ରାତୃଗଣ ସେମାନଙ୍କ ପରି ମଧ୍ୟ ବଧ କରାଯିବେ। ଭିତରେ ଆମେ ଦେଖିବାକୁ ପାଉଛୁ ଯେ ଏଇ ଯେଉଁ ସାକ୍ଷ୍ୟମର ମାନେ କି ପରମେଶ୍ୱରଙ୍କର ବେଦୀ ନିକଟରେ ପ୍ରାର୍ଥନା କରୁଛନ୍ତି, ଏଇମାନଙ୍କ ପରି ଆଉ କେତେ ଜଣ ମଧ୍ୟ ବଧ କରାଯିବାର ବାକି ଅଛି ବୋଲି ଏଠି ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ଏଇ ଯୋଉ ପରମେଶ୍ୱରଙ୍କର ରାଜ୍ୟ ଧାର୍ମିକତା ନିମନ୍ତେ, ଈଶ୍ୱରଙ୍କର ଗୌରବ ମହିମା ନିମନ୍ତେ, ଈଶ୍ୱରଙ୍କର ରାଜ୍ୟ ଧାର୍ମିକତାର ପ୍ରତିଷ୍ଠା ନିମନ୍ତେ ଆଉ ପରମେଶ୍ୱର ଏହିପରି କେତେକ ଲୋକଙ୍କୁ ନିରୂପଣ କରିଛନ୍ତି, କେତେକ ଲୋକଙ୍କୁ ସେ ପ୍ରସ୍ତୁତ କରିଛନ୍ତି, ଯେଉଁମାନଙ୍କର ମସ୍ତକ କି ଛେଦନ କରାଯାଇଥିବେ, ଯେଉଁମାନଙ୍କୁ କି କ୍ଲେଶ ଯନ୍ତ୍ରଣା, ଅକଥନୀୟ କ୍ଲେଶ ଦେଇ ସେମାନଙ୍କୁ ହତ୍ୟା କରାଯାଇଥିବେ। ସେହି ପ୍ରକାର ଲୋକମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ବା ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ତାଲିକା ରହିଥିବାର କଥା ଆମେ ଦେଖିବାକୁ ପାଉଛୁ। କାରଣ ଯେତେବେଳେ ଏମାନେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ କୁହାଗଲା ଯେ ତୁମମାନଙ୍କ ପରି ଭ୍ରାତୃଗଣମାନେ ମଧ୍ୟ ତୁମ ପରି ବଧ କରାଯିବାର ଅଛି ବୋଲି ସେ କହୁଛନ୍ତି। ସେମାନଙ୍କର ସଂଖ୍ୟା ପୂର୍ଣ୍ଣ ନ ହେବା ଯାଏ ଆଉ କିଛି କାଳ ବିଶ୍ରାମ କରିବାକୁ ସେମାନଙ୍କୁ କୁହାଗଲା। ତୃତୀୟରେ ଏଠି କୁହାଗଲା ଯେ ଆଉ ଏଇ ଯୋଉ ସାକ୍ଷମର ଲୋକମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଥିବା କଥା ଆମେ ଦେଖିବାକୁ ପାଉଛୁ। ସେ ସଂଖ୍ୟା ଏଇଠି ଦିଆଯାଇ ନାହିଁ, ମାତ୍ର ପରମେଶ୍ୱର ତାଙ୍କର ଆଉ ମାନେ ବିଚାରରେ, ତାଙ୍କର ନିଷ୍ପତ୍ତିରେ, ତାଙ୍କର ଯୁକ୍ତିରେ ସେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସଂଖ୍ୟା ସେ ନିଜେ ନିରୂପଣ କରିଛନ୍ତି। ଆଉ ସେ ସଂଖ୍ୟା ପୂରଣ ନ ହେବା ପର୍ଯ୍ୟନ୍ତ ଆଉ କେତେକ ଲୋକ ଆଉ ସେହି ସମୟଠାରୁ ଆଜି ପର୍ଯ୍ୟନ୍ତ, ପୁଣି ଆସନ୍ତା ଦିନମାନଙ୍କରେ ମଧ୍ୟ ଏ ପ୍ରକାର କେତେକ ଲୋକଙ୍କୁ ବଧ କରାଯିବାର ବାକି ଅଛି ବୋଲି ଆମେ ଦେଖିବାକୁ ପାଉଛୁ। ଆଉ ସେଇଟା ନିର୍ଦ୍ଦିଷ୍ଟ ଗୋଟେ ସଂଖ୍ୟା ପୂରଣ ହେଲା ପର୍ଯ୍ୟନ୍ତ ସେଇ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଏଠି ଆମେ ଦେଖିବାକୁ ପାଉଛୁ, ପ୍ରଭୁଙ୍କର ପ୍ରିୟ ଲୋକମାନେ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ତ ଆମେ ଦେଖୁଛୁ ଏ ସାକ୍ଷମର ମାନଙ୍କର ଆଉ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା ଏବଂ ସେମାନଙ୍କ ପ୍ରତି ପରମେଶ୍ୱରଙ୍କର ଉତ୍ତର ବିଷୟ ଆମେ ଦେଖିବାକୁ ପାଉଛୁ। ତ ଏହି ସମୟରେ ଆମେ ଦେଖିବା, ଏମାନଙ୍କର ପ୍ରାର୍ଥନା ସହିତ, ଏମାନଙ୍କର ବିନତି ସହିତ ଜଣେ ସ୍ୱର୍ଗଦୂତ ମଧ୍ୟ ସାମିଲ ହୋଇଥିବା କଥା ଆମେ ଦେଖିବାକୁ ପାଉଛୁ, ଯାହାକି ଆମେ 8 ଅଧ୍ୟାୟ ମେଷ ଶାବକ ଯେତେବେଳେ ଆଉ ସପ୍ତମ ମୁଦ୍ରା ଭାଙ୍ଗୁଛନ୍ତି, ସେ ସପ୍ତମ ମୁଦ୍ରା ଭାଙ୍ଗିବା ଦ୍ୱାରା କ'ଣ ହେଉଛି ନା ଈଶ୍ୱରଙ୍କ ସମ୍ମୁଖରେ ଦଣ୍ଡାୟମାନ ସପ୍ତ ଦୂତଙ୍କର ଉପସ୍ଥିତି କଥା ଆମେ ଦେଖିବାକୁ ପାଉଛୁ, ଯାହାକି 8 ଅଧ୍ୟାୟ 2 ପଦରେ ଆମେ ଦେଖିବାକୁ ପାଉଛୁ। ସେମାନଙ୍କୁ ସପ୍ତ ତୁରୀ ଦତ୍ତ ହୋଇଥିବା କଥା ଆମେ ଦେଖିବାକୁ ପାଉଛୁ। ତ ଏ ସପ୍ତ ତୁରୀ ବାଦନର କଥା ଯଦି ଆମେ ଦେଖିବା, ତାହେଲେ ଏଇ 8 ଅଧ୍ୟାୟ 6 ପଦ ଠାରୁ ଆମେ 11 ଅଧ୍ୟାୟର 15 ପଦ ଠାରୁ ଶେଷ ପଦ 19 ପଦ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ମେଷ ଶାବକ ସପ୍ତମ ମୁଦ୍ରା ଭାଙ୍ଗିବା ଦ୍ୱାରା କ'ଣ ହେଉଛି ନା ସପ୍ତ ତୁରୀ ବାଦ୍ୟକାରୀ ସପ୍ତ ଦୂତଙ୍କର ଉପସ୍ଥିତି କଥା ଆମେ ଦେଖିବାକୁ ପାଉଛୁ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯାହାକି 8 ଅଧ୍ୟାୟ ଆମେ 2 ପଦ ଠାରୁ 11 ଅଧ୍ୟାୟ 15 ପଦ ଠାରୁ 19 ପଦ ମଧ୍ୟରେ ସେ ସମସ୍ତ ବିଷୟ, ଯାହାକି ସପ୍ତ ତୁରୀ ବାଦନକାରୀ ସପ୍ତ ଦୂତଙ୍କ ବିଷୟରେ ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ଏ ବିଷୟରେ ଆମେ ପରବର୍ତ୍ତୀ ଦିନମାନଙ୍କରେ ସବିଶେଷ ଆଲୋଚନା କରିବା। ତ ଏଇ ସମୟରେ ଆମର ଆଲୋଚନାର ମୂଳ ବିଷୟ କ'ଣ ନା ଏଇ ଯୋଉ ମାନେ ପରମେଶ୍ୱରଙ୍କର ରାଜ୍ୟ ଧାର୍ମିକତା ନିମନ୍ତେ, ପରମେଶ୍ୱରଙ୍କର ଗୌରବ ମହିମା ନିମନ୍ତେ ଯେଉଁମାନେ ସାକ୍ଷମ ରହିଛନ୍ତି, ସେମାନଙ୍କର ଆତ୍ମାଗଣ ପରମେଶ୍ୱରଙ୍କର ବେଦୀ ନିକଟରେ ପ୍ରାର୍ଥନା କରୁ କରୁ ଆଉ ଜଣେ ଦୂତଙ୍କର ଉପସ୍ଥିତି କଥା ଆମେ ଦେଖିବାକୁ ପାଉଛୁ, ଯାହାକି 8 ଅଧ୍ୟାୟ 3 ପଦ 4 ପଦରେ ଲେଖାଯାଏ। ଏଠାରେ 6 ଅଧ୍ୟାୟ 12 ପଦ, 12 ପଦରେ ଯେତେବେଳେ ମେଷ ଶାବକ ଷଷ୍ଠ ମୁଦ୍ରା ଭାଙ୍ଗୁଛନ୍ତି, ସେ ସମୟରେ କ'ଣ ହେଉଛି ମୁଁ ତାହା ପଠନ କରେ। 12 ପଦରେ, ମେଷ ଶାବକ ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟରେ ମୁଁ ଦେଖିଲି, ମହାଭୂମିକମ୍ପ ହେଲା, ସୂର୍ଯ୍ୟ ଲୋମ ନିର୍ମିତ କମ୍ବଳ ପରି କୃଷ୍ଣବର୍ଣ୍ଣ ଓ ଚନ୍ଦ୍ର ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ହେଲା। ପୁଣି 13 ପଦ ଲେଖାଯାଏ, ପ୍ରବଳ ବାୟୁର ଆଘାତରେ ଡିମିରି ବୃକ୍ଷରୁ ଯେପରି ଅପକ୍ୱ ଫଳ ସବୁ ପତିତ ହୁଏ, ସେହିପରି ଆକାଶର ନକ୍ଷତ୍ର ସବୁ ପୃଥିବୀରେ ପତିତ ହେଲା। 14 ପଦ ଲେଖାଯାଏ, ଆକାଶ ମଣ୍ଡଳ ଚର୍ମ ପୁସ୍ତକ ଗୁଡ଼ା ହେଲା ପରି ଗୁଡ଼ା ହୋଇ ଦୂରୀଭୂତ ହେଲା। ପୁଣି ପର୍ବତ ଓ ଦ୍ୱୀପ ସମସ୍ତ ସ୍ଥାନାନ୍ତରିତ ହେଲେ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାଉଛୁ, ଏଇ ଯୋଉ ସାଧୁ ଲୋକମାନଙ୍କର ପ୍ରାର୍ଥନା ସହିତ ଏଇ ଦୂତଙ୍କର ହସ୍ତସ୍ଥିତ ସେଇ ଧୂପାଚିରେ ଥିବା ଧୂପ ରେ ପରମେଶ୍ୱରଙ୍କର ବେଦୀ ଉପରେ ଥିବା, ପରମେଶ୍ୱରଙ୍କର ସମ୍ମୁଖରେ ଥିବା ବେଦୀର ଅଗ୍ନି ସହିତ ପୃଥିବୀରେ ନିକ୍ଷେପ କରାଯିବା କଥା, ପରମେଶ୍ୱରଙ୍କର କ୍ରୋଧ ଏବଂ ପରମେଶ୍ୱରଙ୍କର ଆଉ ମାନେ ଶାସନ ବା ପରମେଶ୍ୱରଙ୍କର ବିଚାର ଏବଂ ଦଣ୍ଡ ବିଧାନ କଥା ଆମେ ଦେଖିବାକୁ ପାଉଛୁ। ପୃଥିବୀବାସୀଙ୍କ ଉପରେ କ'ଣ ସବୁ ହେବାକୁ ଯାଉଛି, ତାର ବିବରଣୀ ଆମେ ଦେଖିବାକୁ ପାଉଛୁ। ବିଶେଷ କରି ଆମେ ଯଦି 15, 16, 17 ପଦ ଆମେ ପଠନ କରିବା, ଏଠାରେ ଲେଖାଯାଏ, ଆଉ ପୃଥିବୀର ରାଜାମାନେ, ପାତ୍ରମନ୍ତ୍ରୀମାନେ, ପ୍ରଧାନ ସେନାପତି, ଧନୀମାନେ, ବଳବାନ ଲୋକମାନେ ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚାଇଲେ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ, ରାଜାମାନେ, ପାତ୍ର ମନ୍ତ୍ରୀମାନେ, ପ୍ରଧାନ ସେନାପତି, ଧନୀମାନେ, ବଳବାନ ଲୋକମାନେ ଏ ସମୟରେ ଥରହର ହେଉଛନ୍ତି। ସେମାନଙ୍କର ଆଉ ମାନେ ଜ୍ଞାନ ଶୂନ୍ୟ ହେଉଥିବାର, ବଳହୀନ ଦୁର୍ବଳ ହୋଇଥିବାର କଥା ଆମେ ଦେଖିବାକୁ ପାଉଛୁ। ବିଶେଷ କରି ଆଉ ସେମାନେ କ'ଣ କହୁଛନ୍ତି? 16, 17 ପଦ ଲେଖାଯାଏ, ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚାଇ ରଖ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଉଛି ମାନେ ପରମେଶ୍ୱରଙ୍କର କ୍ରୋଧ। ଅର୍ଥାତ୍ ଯେତେବେଳେ ପରମେଶ୍ୱରଙ୍କର ଲୋକମାନେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି, ବିନତି କରନ୍ତି, ନିବେଦନ କରନ୍ତି, ଆଉ ଯେଉଁମାନେ କି ପ୍ରାର୍ଥନା କରି କହନ୍ତି ଯେ ହେ ସତ୍ୟ ପରମେଶ୍ୱର, ଜୀବିତ ପରମେଶ୍ୱର, ନ୍ୟାୟବାନ ପରମେଶ୍ୱର, ବିଚାରବନ୍ତ ପରମେଶ୍ୱର, ତୁମେ କେତେ କାଳ ପର୍ଯ୍ୟନ୍ତ ଆମମାନଙ୍କର ହତ୍ୟାକାରୀମାନଙ୍କ ଠାରୁ ତୁମେ ପରିଶୋଧ ନ ନେବ ବୋଲି ଯେତେବେଳେ ସେମାନେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପ ଆଉ ପୃଥିବୀବାସୀଙ୍କ ଉପରେ କ'ଣ ସବୁ ବିପତ୍ତିମାନ, କ'ଣ ସବୁ ଦଣ୍ଡ ଆସୁଛି, କ'ଣ ସବୁ ବିଚାର ଆସୁଛି, କ'ଣ ସବୁ ପୃଥିବୀ ଉପରେ ବିନାଶର ବିଷୟ ଆସୁଛି, ତାହା ଆମେ ଦେଖିବାକୁ ପାଉଛୁ। 17 ପଦ ଲେଖାଯାଏ, କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଯେଉଁ ସାଧାରଣ ଲୋକମାନେ, ଧନୀ ଲୋକମାନେ, ସମ୍ଭ୍ରାନ୍ତ ଲୋକମାନେ, ରାଜାମାନେ, ପାତ୍ର ମନ୍ତ୍ରୀମାନେ, ଶାସନକର୍ତ୍ତାମାନେ, ବିଚାରକର୍ତ୍ତାମାନେ ସେ ସମୟରେ ଥରହର ହେବେ ଆଉ କହିବେ, ଆମମାନଙ୍କୁ ସେଇ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଠାରୁ, ମେଷ ଶାବକଙ୍କର ଛାମୁରୁ ଆମମାନଙ୍କୁ ଲୁଚାଇବା ପାଇଁ ଆମମାନଙ୍କୁ ତୁମେ ଆମ ଉପରେ ତୁମେ ପତି ଆମ ଉପରେ ତୁମେ ପଡ଼ିଯାଅ ବୋଲି ଗୁହା ଏବଂ ପର୍ବତମାନଙ୍କୁ ସେମାନେ କହୁଥିବାର କଥା ଆମେ ଦେଖିବାକୁ ପାଉଛୁ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଉଛି ମାନେ ପରମେଶ୍ୱରଙ୍କ ଲୋକମାନଙ୍କର ପ୍ରାର୍ଥନା ଏବଂ ପ୍ରାର୍ଥନାର ଉତ୍ତର ସ୍ୱରୂପ ଆମେ ଦେଖିବାକୁ ପାଉଛୁ। ଏଇଠି ଆମେ ମନେ ରଖିବା ଆବଶ୍ୟକ ଯେ ପରମେଶ୍ୱରଙ୍କ ନିକଟରେ ଯେଉଁମାନେ ସତ୍ୟରେ ଏବଂ ଆତ୍ମାରେ ଉପାସନା କରନ୍ତି, ପ୍ରାର୍ଥନା କରନ୍ତି, ବିନତି କରନ୍ତି, ନିବେଦନ କରନ୍ତି, ପରମେଶ୍ୱର କୌଣସି ସମୟରେ ମଧ୍ୟ ସେମାନଙ୍କର ପ୍ରାର୍ଥନା କେବେ ମଧ୍ୟ ସେ ଆଉ ଅନ୍ୟଥା କରିବେ ନାହିଁ। ସେମାନଙ୍କର ପ୍ରାର୍ଥନାକୁ ସେ ଅଗ୍ରାହ୍ୟ କରିବେ ନାହିଁ। ସେମାନଙ୍କର ପ୍ରାର୍ଥନାକୁ କେବେ ମଧ୍ୟ ନଜରଅନ୍ଦାଜ କରିବେ ନାହିଁ। ସେମାନଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପେ ସେ କାର୍ଯ୍ୟ କରିବା ପରମେଶ୍ୱର। ସେ ନ୍ୟାୟବାନ ପରମେଶ୍ୱର, ସେ ପରାକ୍ରମୀ ପରମେଶ୍ୱର, ସେ ଧର୍ମୀ ପରମେଶ୍ୱର ଏବଂ ସେ ଯାହା କରିବେ ସେ ଯଥାର୍ଥ ଭାବରେ କାର୍ଯ୍ୟ କରିବେ ଏବଂ ନିରୂପିତ ସମୟରେ ସେ କାର୍ଯ୍ୟ କରିବେ। ଏହି ସମସ୍ତ ବିଷୟ ଆମେ ଦେଖିବାକୁ ପାଉଛୁ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ଏହି ଆଲୋଚନାରେ ଆମେ ଦେଖିଲେ ଯେ ଆଉ ବିଶେଷ କରି ପଞ୍ଚମ ମୁଦ୍ରା ଏବଂ ଷଷ୍ଠ ମୁଦ୍ରା ଓ ସପ୍ତମ ମୁଦ୍ରା, ଏହି ତିନିଟି ମୁଦ୍ରା ମେଷ ଶାବକ ଭାଙ୍ଗିବା ଦ୍ୱାରା କ'ଣ ସବୁ ପୃଥିବୀରେ କ୍ରିୟା ପ୍ରତିକ୍ରିୟା ଏବଂ କ'ଣ ସବୁ ବିପତ୍ତି, କ'ଣ ସବୁ ସଙ୍କଟ, କ'ଣ ସମସ୍ୟା ପୃଥିବୀରେ ମାନେ ଦେଖାଯିବାକୁ ଅଛି, ତାର ଗୋଟେ ବିବରଣ ଆମେ ଏତେବେଳେ ଦେଖିଲୁ, ଯାହାକି ସାଧୁ ଯୋହନ ପାତ୍ମ ଦ୍ୱୀପରେ ଥାଇ ସେସବୁ ଲିପିବଦ୍ଧ କରିଥିଲେ। ଏବଂ ଏଇ ଦିନମାନଙ୍କରେ ତାହା ଆଉ ଏଇ ଦିନମାନଙ୍କ ଠାରୁ ଆସନ୍ତା ଦିନମାନଙ୍କରେ ଏ ସମସ୍ତ ବିଷୟ ଆଉ ଗୋଟାକ ପରେ ଗୋଟେ ମାନେ ପର୍ଯ୍ୟାୟକ୍ରମେ ଏଇ ପୃଥିବୀ ଉପରେ ଘଟିବାକୁ ଯାଉଛି। ଏଥି ନିମନ୍ତେ ପରମେଶ୍ୱର ଆମମାନଙ୍କୁ ପ୍ରେମ କରି, ଦୟାକରି ଏଇ ଦିନମାନଙ୍କରେ ସେଇ ସଙ୍କଟରୁ, ସେ ସମସ୍ୟାରୁ, ସେ ବିପତ୍ତିରୁ, ସେ ମହାମାରୀରୁ ଏବଂ ସେ ବିନାଶରୁ ଯେପରି ଆମେ ରକ୍ଷା ପାଇବୁ, ଉଦ୍ଧାର ପାଇବୁ, ଏଥିପାଇଁ ବୋଲି ଏଇ ଦିନମାନଙ୍କରେ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ବାରମ୍ବାର ଶିକ୍ଷା ଦେଉଛନ୍ତି, ଚେତନା, ପରାମର୍ଶ, ଉପଦେଶ ଦେଉଛନ୍ତି। ବିଶେଷ କରି ପ୍ରକାଶିତ ବାକ୍ୟ ପୁନର୍ବାର ମୁଁ ସେଇ ବାକ୍ୟ ପୁନର୍ବାର ମୋତେ ବାରମ୍ବାର ମନେ ପଡ଼େ, ଯାହାକି 1 ଅଧ୍ୟାୟ 3 ପଦରେ ଆମେ ଦେଖିବାକୁ ପାଉଛୁ ଯେ ଆଉ ଏଇ ଭାବବାଣୀ ଯେଉଁମାନେ ଶ୍ରବଣ କରିବେ, ଯେଉଁମାନେ ପାଠ କରିବେ ଆଉ ଯେଉଁମାନେ ପାଳନ କରିବେ, ସେମାନେ ଧନ୍ୟ ବୋଲି ଲେଖାଯାଏ, କାରଣ ସମୟ ସନ୍ନିକଟ ବୋଲି ଲେଖାଯାଏ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ଆଜି ବର୍ତ୍ତମାନ ଆମେ ଏକ ଶେଷ ପର୍ଯ୍ୟାୟରେ ଆମେ ଆସିଛୁ। ଆମେ ଶେଷ ଯୁଗର ଖ୍ରୀଷ୍ଟ ବିଶ୍ୱାସୀ ମାନେ ଆମେ ଅଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଥିପାଇଁ ଆମେ ଅଧିକ ଯତ୍ନବାନ, ଅଧିକ ସାବଧାନ, ଅଧିକ ସତର୍କ ହେବା ଏବଂ ପ୍ରଭୁଙ୍କର ଆଗମନର ପ୍ରିୟ ଜ୍ଞାନ କରି ତାଙ୍କର ପ୍ରତୀକ୍ଷାର ଜୀବନ କାଟିବା ପାଇଁ ଯେପରି ଆମେ ପ୍ରାଣପଣ କରି ତାଙ୍କ ରାଜ୍ୟରେ ପ୍ରବେଶ କରି ଅନନ୍ତ ଜୀବନର ଅଧିକାରୀ ହେଇପାରିବା, ଏଥିପାଇଁ ଆମେ ଏ ସମସ୍ତ ବିଷୟରେ ମନୋଯୋଗୀ ହେଉ। ପ୍ରଭୁ ଏ ସକଳ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।